କିନ୍ତୁ ଲୋକଙ୍କ ଦୁର୍ଦ୍ଦଶା ବଢ଼ିଛି। ଆପଣ ଜାଣିଛନ୍ତି, ବର୍ତ୍ତମାନ ପାଖାପାଖି ରାଜ୍ୟର 5ଟି ଜିଲ୍ଲା ଏବଂ ବର୍ତ୍ତମାନ ବନ୍ୟା ସ୍ଥିତିରେ ଏବଂ ସବୁ ଭିତରେ 5 ଦିନ ହେଲାଣି ବାଲେଶ୍ୱରର ବିଭିନ୍ନ ଅଞ୍ଚଳ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ବିଶେଷ କରି ଭୋଗରାଇର 10ରୁ ଅଧିକ ପଞ୍ଚାୟତ ପାଣି ଘରେ ରହିଥିବା ବେଳେ ବାଲିଆପାଳର 7ଟି ପଞ୍ଚାୟତ ବର୍ତ୍ତମାନ ବନ୍ୟା ସ୍ଥିତି ଦେଖାଦେଇଛି। ସୁବର୍ଣ୍ଣରେଖାରେ ଆସୁଥିବା ବନ୍ୟା ପାଣି କମୁଛି, ହେଲେ ସ୍ଥିତି ଧୀରେ ଧୀରେ ସୁଧୁରୁଛି। ଗାଁ ଦାଣ୍ଡରେ ମୁଖ୍ୟ ରାସ୍ତାରେ ପାଣି କମିଛି। ତଳିଆ ପଞ୍ଚାୟତ ନାଚିନ୍ଦା, ଖରିଦି ପିପଳ, ଆରୁହାବୃତ୍ତି, କୁସୁଡ଼ା, ଗବଗାଁ, ପୁଟିଣା, ଦାରୁହା, ମହାଗବ, ଗୁଣାସାର୍ଥ, କୁମ୍ଭୀରଗଡ଼ିରେ ମଧ୍ୟ ଏବେ ବି ପାଣି ଜମି ରହିଛି। ବିପଦ ସଂକେତ ତଳେ ପ୍ରବାହିତ ହେଉଛି ସୁବର୍ଣ୍ଣରେଖାର ଜଳସ୍ତର। ସେପଟେ ଭଦ୍ରକ କଥା ଯଦି ଦେଖିବା, ପାଖାପାଖି 5ଟି ପଞ୍ଚାୟତରେ ବନ୍ୟା ସ୍ଥିତି। ଭଦ୍ରକ ବ୍ଲକର ବେନ୍ତାଳ, ଖଣ୍ଡତଡ଼ା, ଅନ୍ନପାଳ ଏବଂ ଗୁଜିଦରଡ଼ା ବିଶେଷ କରି ଏସବୁ ଦ୍ୱାରା ପ୍ରଭାବିତ ହୋଇ ଦେଖିପାରୁଛନ୍ତି ଭିଜୁଆଲ ଦୁଇଟି, ଗୋଟେ ପଟେ ବନ୍ୟା ଘର ଲୋକେ, ଅନ୍ୟପଟେ ଯେଉଁ କଥା କୁହାଯାଉଥିଲା ଯେ ବାଲେଶ୍ୱର ଗସ୍ତରେ ଆଜି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ରହିଛନ୍ତି। ଆକାଶ ମାର୍ଗରୁ ସେ ଦେଖୁଛନ୍ତି ଚିତ୍ର ଯେ କେଉଁ ପରିସ୍ଥିତି ବର୍ତ୍ତମାନ ରହିଛି, ଲୋକ କିଭଳି, କେତେ ଅଞ୍ଚଳ ପ୍ରଭାବିତ ହୋଇଛି, ଏଇ ବନ୍ୟା ଘେରରେ ରହିଛି, ଯାହାର ସ୍ଥିତି ସେ ଆକାଶ ମାର୍ଗରୁ ଯାଞ୍ଚ କରୁଛନ୍ତି ବା ସ୍ଥିତି ଦେଖୁଛନ୍ତି ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ, ଯାହାର ଫଟୋଚିତ୍ର ବି ସାମ୍ନାକୁ ଆସୁଛି। ଅନ୍ୟପଟେ ପାଣି ଘେରରେ କେମିତି ଲୋକେ ଯାତାୟାତ କରୁଛନ୍ତି। ଧୀରେ ଧୀରେ ପାଣି କମୁଛି ସତ, ଲୋକଙ୍କ ଦୁର୍ଦ୍ଦଶା କିନ୍ତୁ ବଢ଼ିଛି, ଯେଉଁଥିପାଇଁ ବାଲେଶ୍ୱର ଗସ୍ତରେ ରହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆକାଶ ମାର୍ଗରୁ ସେ ବନ୍ୟା ସ୍ଥିତିକୁ ଦେଖୁଛନ୍ତି ଯେ କେତେ ଲୋକ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି, କିପରି ରହିଛନ୍ତି ଏବଂ କେମିତି ସେମାନଙ୍କ ପାଖରେ ସୁବିଧା ପହଞ୍ଚିବ। ବାଲେଶ୍ୱର ଭୋଗରାଇରୁ ଆମ ପ୍ରତିନିଧି ପ୍ରଦୀପ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଦୀପ, ବାଲେଶ୍ୱର ଅନେକ ପଞ୍ଚାୟତ ଏବେ ବି ଜଳଘେରରେ, ପାଣି ଧୀରେ ଧୀରେ କମୁଛି ସତ, କିନ୍ତୁ ଲୋକଙ୍କ ପାଇଁ ଦୁର୍ଦ୍ଦଶା ବଢ଼ିଯାଇଛି। ଅନ୍ୟପଟେ ଆମେ ଦେଖୁଛୁ ଫଟୋ ଚିତ୍ର ସାମ୍ନାକୁ ଆସୁଛି ଯେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆକାଶ ମାର୍ଗରୁ ସ୍ଥିତିର ସମୀକ୍ଷା କରୁଛନ୍ତି। କ'ଣ ଖବର ରହୁଛି ପ୍ରଦୀପ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁଭଳି ବନ୍ୟା ସ୍ଥିତି ରହିଛି, ପାଣି ସିନା କମିଛି କିନ୍ତୁ ଲୋକଙ୍କ ଦୁର୍ଦ୍ଦଶା କମି ନାହିଁ। ଇଏ ଦେଖୁଥିବେ ସିଧାସଳଖ ଚିତ୍ର, ଇଏ ରହୁଛି ସେ ଭୋଗରାଇ ବ୍ଲକ କୁସୁଡ଼ା ଚିତ୍ର। ଏ ପାଣି ବି ଲାଗି ରହିଛି ଦାଣ୍ଡରେ, ଲୋକମାନେ ଆଣ୍ଠୁ ଆଣ୍ଠୁରେ ଯାଉଛନ୍ତି, ରିକ୍ସାରେ ପାଣି ନେଇକି ଯାଉଛନ୍ତି ପିଇବା ପାଣି, ଏବଂ ଯେଉଁ ରହିଛି ଗୋରୁ ଗାଈକି ମଧ୍ୟ ତାଙ୍କ କଦଳୀ ଭେଳା ସାହାଯ୍ୟରେ ନେଇଥିବାର ବି ଦୃଶ୍ୟ ନଜର ଆସୁଛି। ତ ନିଶ୍ଚିତ ଭାବେ ଆଜି ପ୍ରଭାତୀ ପରିଡ଼ା ମ୍ୟାଡ଼ାମ ଆସୁଛନ୍ତି ଏବଂ ଆକାଶ ମାର୍ଗରୁ ସେ କିଛି ସମୟ ପୂର୍ବରୁ ସ୍ଥିତି ଅନୁଧ୍ୟାନ କରି ତାଳସାରୀରେ ହେଲିପ୍ୟାଡରେ ଓହ୍ଲାଇ ସାରିଛନ୍ତି ଏବଂ ଯେଉଁ ବନ୍ୟା ଅଞ୍ଚଳ ଲୋକଙ୍କ ପାଖରେ ପହଞ୍ଚିବେ, ଲୋକଙ୍କର ସମସ୍ୟା ବୁଝିବେ। ନିଶ୍ଚିତ ଦେଖିପାରୁଥିବେ ବର୍ତ୍ତମାନ ସମସ୍ୟା ଘେରରେ ଲୋକ ବି ଅଛନ୍ତି, ବିଭିନ୍ନ ଅସୁବିଧା ରହିଛନ୍ତି। ଆମ ସହିତ କିଛି ରହିଛନ୍ତି ସ୍ଥାନୀୟ ବାସିନ୍ଦା, କଣ କହିବ, କେବେଠୁ ରହିଲେନି, କଣ ରହିଛି ଅସୁବିଧା ଭାଇ, କଣ କହିବେ, କଣ କଣ ସମସ୍ୟା ରହିଛି?
ଆମର ଭୋଗରାଇ ବ୍ଲକରେ କୁସୁଡ଼ା ଗାଁ, ଏଠି ବଡ଼ ବଡ଼ ଅଫିସର ମାନେ ବହୁତ ଛୁଟିରେ ଅଛନ୍ତି। ଆମେ ଏଠି ବହୁତ ଅସୁବିଧାରେ ଅଛୁ ଆଉ ସେମାନେ ସବୁ ଆନ୍ଦୋଳନ କରୁଛନ୍ତି। ଆମେ ବହୁତ ଅସୁବିଧାରେ ଅଛୁ, ନା ଏଠି ନା ଖାଇବାର ଅସୁବିଧା, ଟିକେ ରୋଷେଇ କରି ଖାଇ ହେଉନାହିଁ, ବହୁତ ଅସୁବିଧା।
କିଛି ପ୍ରଶାସନ ତରଫରୁ
ପ୍ରଶାସନ ତରଫରୁ କିଛି ଆସିନାହିଁ।
ନିଶ୍ଚିତ ଆଉ ଜଣେ ଭାଇ ବି ଅଛନ୍ତି। ଭାଇ, କଣ କହିବେ, ବର୍ତ୍ତମାନ ସୁଦ୍ଧା ବିଡିଓ ତହସିଲଦାର ପହଞ୍ଚିଲେନି କି?
ସାର୍ ଦେଖନ୍ତୁ, ବଡ଼ ବଡ଼ ଅଫିସର ମାନେ ଆମ ଉପରୁ ପଇସା ନେଉଛନ୍ତି, ବୁଝିପାରିଲେ? ସେମାନେ ଆମ ଉପରୁ ପଇସା ନେଇକି ସେମାନେ ଆନ୍ଦୋଳନ କରୁଛନ୍ତି ଛୁଟିରେ ଯାଇକି। ଆଉ ପ୍ରଶାସନ ଆସିକି କୋଉଠି ବସିବ? ବିଡିଓ ତହସିଲଦାର ସମସ୍ତେ ଛୁଟିରେ ରହିଲେ। ଆମେ ଗରିବ ଲୋକ ସବୁ ଦୁର୍ଦ୍ଦଶା ଭିତରେ ଗତି କରୁଛୁ। ସେମାନେ ନା କଣ ରିଲିଫ ନା କଣ କିଛି ଆସିପାରୁ, ପାଣି ଚୁଡ଼ା ନା ଏସବୁ କିଛି ପହଞ୍ଚି ପାରି ନା, ରନ୍ଧା କାନ୍ଦ କିଛି ପହଞ୍ଚି ନାହିଁ।
ପାଣି ଚୁଡ଼ା,
ବର୍ତ୍ତମାନ ଆମ ଉପମୁଖ୍ୟମନ୍ତ୍ରୀ ଆସୁଛନ୍ତି ପ୍ରଭାତୀ ପରିଡ଼ା, ଆଜି ଆସିଛନ୍ତି ଭୋଗରାଇ ଆସିଛନ୍ତି। ସିଏ ହେଲିକପ୍ଟରରେ ଗଲେ, ଆମେ ଦେଖିବୁ ଯେ ସେ ଆଜି ଆସିଛନ୍ତି, ସବୁ ଦେଖିକି ଯାଇଛନ୍ତି। ଆମେ ବି ଏଇଠି ଠିଆ ହେଇଥିଲୁ ବନ୍ୟା ପାଣିରେ, ସେ ଗଲେ ହେଲିକପ୍ଟରରେ ଗଲେ। ଆଜି ଚାଷର ଜମି ତଳି ସବୁ ନଷ୍ଟ ହେଇଯାଇଛି, ପନିପରିବା ଚାଷ ସବୁ ନଷ୍ଟ ହେଇଯାଇଛି। ସିଏ ଆମେ ଚାହୁଁଛୁ ଯେ ଉପମୁଖ୍ୟମନ୍ତ୍ରୀ ଆସୁଛନ୍ତି, ନିହାତି ଆମ ଦୁଃଖ ଦୁର୍ଦ୍ଦଶା ବୁଝିବେ ଆଉ ଓଏସ୍ ଅଫିସର ମାନେ ଯେଉଁମାନେ ଛୁଟିରେ ଅଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ସେ ନିହାତି ଗ୍ରହଣ କରିବେ।
ନିଶ୍ଚିତ ଭାବେ ଯେଭଳି ଆଲୋଚନା କଲେ, ଲୋକଙ୍କ ପାଖରେ ବର୍ତ୍ତମାନ ପ୍ରଶାସନିକ ସ୍ତରରେ କାହାରି ପାଦ ପଡ଼ିନାହିଁ। ଲୋକମାନେ ବିଭିନ୍ନ ସମସ୍ୟାରେ ଗତି କରୁଛନ୍ତି। ପାଣିର ଅଭାବ ରହିଛି, ନା ଶୁଖିଲା ଖାଦ୍ୟ ମିଳିଛି ନା ରନ୍ଧା ଖାଦ୍ୟ ମିଳିଛି। ଏବଂ କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା ଯେ ଭୋଗରାଇରେ କିଛି ଜାଗାରେ ମଧ୍ୟ ଅଙ୍ଗନବାଡ଼ି ଓ ସ୍କୁଲ ମଧ୍ୟ ବନ୍ଦ ରହିଛି, ପିଲାମାନେ ସ୍କୁଲ ଯାଇନାହାନ୍ତି। ଦେଖୁଥିବେ, ମୁଁ ଜଣେ ପିଲା ଅଛନ୍ତି। ବାବୁରେ, କେବେଠୁ ସ୍କୁଲ ଯାଇନ ତମେ?
ସ୍କୁଲ 5 ଦିନ ହେଲାଣି ସ୍କୁଲକୁ ଯାଇନାହିଁ ଏବଂ
କେତେ ଲେଖା ପାଣି ଅଛି?
ପାଣି ଅଣ୍ଟେ ଲେଖା ପାଣି ଅଛି। ସ୍କୁଲ 5 ଦିନ ହେଲା ବନ୍ଦ ହେଲାଣି। ଆମ ଘର ଆଗରେ ଅଣ୍ଟେ ପାଣି। ତାପରେ ଆମେ କେମିତି ପଢିବୁ, କଣ କରିବୁ, କିଛି ବୁଝା ପଡୁନାହିଁ।
ସ୍କୁଲରେ ସାର୍ ଏକା ଆସୁଛନ୍ତି?
ଆଜ୍ଞା, ସାର୍ ଆସୁଛନ୍ତି, ବାକି କିଛି ଛୁଟିରେ ଅଛୁ।
ତମେ
ଆଉ ସ୍କୁଲ ଆଗରେ ଗୋଳେ ନା ପାଣି, ଛାତି ନା ପାଣି,
ଆମେ ଘରକୁ କେମିତି ଯିବା?
ନିଶ୍ଚିତ ଭାବେ ଦେଖୁଥିଲେ ଯେ ଛୋଟ ପିଲା ଯେଉଁ ଛାତ୍ର ମଧ୍ୟ ରହିଥିଲେ ଯେ ବର୍ତ୍ତମାନ 5 ଦିନ ଧରି ସ୍କୁଲ ମଧ୍ୟ ଯାଇନାହାନ୍ତି। କିଛି ଜାଗାରେ ସ୍କୁଲ ଆଉ ଅଙ୍ଗନବାଡ଼ି ବନ୍ଦ ରହିଛି।
କଲେଜ ପିଲାଙ୍କର ସମସ୍ୟା ଉପୁଜୁଛି। ତେବେ ଏସବୁ ସମସ୍ୟା ଯେଉଁ ରହିଛି, ଯେଉଁ ରହିଛନ୍ତି, ଆଜି ଯେଉଁ ଡେପୁଟି ସିଏମ୍ ରହିଛନ୍ତି ପ୍ରଭାତୀ ପରିଡ଼ା, ଆଜି ଭୋଗରାଇ ବାଲିଆପାଳ ଗସ୍ତରେ ଆସୁଛନ୍ତି ଏବଂ ଆଉ କିଛି ସମୟ ପରେ ବନ୍ୟାଞ୍ଚଳ ଲୋକଙ୍କ ପାଖରେ ପହଞ୍ଚିବେ ଏବଂ ଲୋକଙ୍କ ଦୁଃଖ ଦୁର୍ଦ୍ଦଶା କଥା ବୁଝିବେ। ତାପରେ ଯେଉଁ ଲୋକଙ୍କ ଯେଉଁ ଭରସା ରହିଛି ଯେ ଯେଉଁ ଡେପୁଟି ସିଏମ୍ ଅଛନ୍ତି ନିଶ୍ଚିତ ସହାୟତାର ହାତ ବଢ଼ାଇବେ। ଏବଂ ତା ସହିତ ଆମେ ଯଦି କହିପାରିବୁ, ଯେଉଁ ଲୋକଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା ଯେଉଁ ଅଫିସର, ବଡ଼ ବଡ଼ ପଦାଧିକାରୀ କେହି ପହଞ୍ଚି ନାହାନ୍ତି। ଯଦିଓ କିଛି ସ୍ୱାସ୍ଥ୍ୟ ବିଭାଗ ତରଫରୁ ଲୋକଙ୍କ ହେଲୋଜିନ୍ ବଟିକା, ORS ବା ଜ୍ୱର ଝାଡ଼ା ବାନ୍ତି ପାଇଁ ଦିଆଯାଉଛି, ଯେହେତୁ ଝାଡ଼ା ବାନ୍ତି ବଢ଼ିବାରେ ଲାଗିଛି, ତେଣୁ ସ୍ୱାସ୍ଥ୍ୟ ବିଭାଗରୁ ପୁରା ତତ୍ପର ରହିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ବଡ଼ ପଦାଧିକାରୀ ଅଫିସର ପହଞ୍ଚି ନାହାନ୍ତି, କାହିଁକିନା ତାଙ୍କର ନିଜର ଛୁଟି ନେଇ ସେମାନେ ଆନ୍ଦୋଳନରତ ରହିଛନ୍ତି, ଯେଉଁଥିରେ ଲୋକମାନେ କୌଣସି ପ୍ରକାର ରିଲିଫ ପାଉନଥିବା ଯାହା ଅଭିଯୋଗ ଆସିଛି। ତେବେ ନିଶ୍ଚିତ ଭାବେ ଯେଉଁ ଆସିଛନ୍ତି ଉପମୁଖ୍ୟମନ୍ତ୍ରୀ ନିଶ୍ଚିତ ୟାକୁ ଧ୍ୟାନ ଦେବେ ଏବଂ ନିଶ୍ଚିତ ଭାବେ ଯେଉଁ ଅଫିସରମାନଙ୍କୁ ନିଶ୍ଚିତ ବନ୍ୟାଞ୍ଚଳକୁ ପଠାଇବେ, ଲୋକଙ୍କ ଯେଉଁଭଳି ଅସୁବିଧାରେ ରହିଛନ୍ତି, ସମସ୍ୟାରେ ରହିଛନ୍ତି, ତାଙ୍କ ଦୁଃଖ ବୁଝିବେ। ଆମ ସହିତ ଆଉ ଜଣେ ବି ଅଛନ୍ତି, ଆଲୋଚନା କରିବା। ଭାଇ, କ'ଣ କହିବେ, କେବେଠୁ ଆପଣ ପାଣି ଘେରେ ରହିଲେନି, କେତେ ଲେଖା ପାଣି?
ଆଜିକୁ 4-5 ଦିନ ହେଲାଣି ପାଣି, ବୁଝିପାରିଲେ, ଘରୁ ବାହାରିବ ଅଣ୍ଟେ ଲେଖା ପାଣି, କିଛି ସରକାରଙ୍କର କିଛି ବ୍ୟବସ୍ଥା ନାହିଁ।
କେତେ କେତେ ଜଳରେ ପାଣି ଆଣୁଛନ୍ତି?
ବହୁତ ଦୂର ଯାଇ ପାଣି ଆଣୁଛୁ ପିଇବା ପାଣି।
ସରକାରୀ ଟ୍ୟୁବୱେଲ୍?
ସରକାରୀ ଟ୍ୟୁବୱେଲ୍ ବୁଡ଼ି ଯାଇଛି।
ଆଉ ଟେପ୍ ଯୋଉ ରହିଥିଲା?
ନା, ଟେପ୍ରେ ପାଣି ପଶି ଯାଇଛି।
ଗୋଳିଆ ପାଣି?
ହଁ, ଗୋଳିଆ ପାଣି।
ତ କ'ଣ ପିଉଛନ୍ତି?
ଆମେ ଯାଇ ଗରମ କରି, ସେ ପାଣିକୁ ଗରମ କରି
ସେଇ ପାଣି ଗରମ କରିକି
ସ୍ୱାସ୍ଥ୍ୟ ବିଭାଗ ତରଫରୁ ସବୁ ଟିମ୍ ଆସିଲେନି?
ହଁ, ଆସିଲେ।
କ'ଣ କ'ଣ ଦଉଛନ୍ତି?
ଏଇ ହାଲୋଜିନ୍ ବଟିକା, ORS।
ORS ଆଣିକି ସେ ଦଉଛନ୍ତି ସ୍କୁଲରେ ପାଣି।
ଏପଟେ ଅନ୍ୟ ଚିତ୍ର ଦେଖେଇବି, ଦେଖୁଥିବେ ଦାଣ୍ଡର ଚିତ୍ର, ପାଣିର ସମସ୍ୟା ଯାଉଛନ୍ତି।
ଦିଦି, ବାଡ଼ି ଦେ ଗୋଟେ।
ଘର କାମ ମାଉସୀ, କେବେଠୁ ଏ ପାଣି ହେଲାନି?
ପାଣି ଆଜି ଖରା ଆସିକି ଚାରି ହେଲାଣି। ଆଜି 5-6 ଦିନ ହେଲା ବୁଡି ରହିଛି। ଆଉ ଆମର ରାନ୍ଧା ବାଢା କରି ଖାଇ ପାରୁଛନ୍ତି, ଚୁଲି ପାଣିରେ ହେଇଛି।
ଘରେ କେତେ ପାଣି ଅଛି?
ପାଣି ଅଣ୍ଟେ ଲେଖା ଅଛି।
ତ ରହୁଛନ୍ତି କେଉଁଠି?
ସ୍କୁଲ ଯାଇ ରହୁଛେ।
ସରକାର ତରଫରୁ ଖାଇବା ବ୍ୟବସ୍ଥା କରାଯାଇଛି?
ଖାଇବା ଶୁକୁନା ଉପରେ ଦି ଚାରିଟା ଖାଇବା ଦଉଛନ୍ତି, ଆଉ କିଛି ନାହିଁ।
କେହି ଅଫିସର ଆସିନାହାନ୍ତି? ଅଫିସର ଆସିନାହାନ୍ତି?
ନା ସାର୍।
ତ ବର୍ତ୍ତମାନ ଆପଣଙ୍କ କଥା ବୁଝିବ କିଏ?
ବୁଝିବା ଆମର ସାର୍ କୁ ଦେଇଛେ ଭୋଟ, ଏ କଥା ଆମକୁ ତ ଆମ କଥା ତ ବୁଝିବ ନା ବୁଝିବ ନା, ଆମର ଏରକମ ମରିବା ନା।
ବିଧାୟକ ବି ଆପଣଙ୍କର ଆସିନାହାନ୍ତି? ବିଧାୟକ
ବୁଝି ଏରକମ ମରିବା ତାହେଲେ ନାଇଁ ସାର୍। ଆମ ପାଇଁ ଯେ কোনো କଥା ତ ଗୋଟେ କରିବେ ସାର୍, ନା କରିବେନି? ଆମେ ଦେନେ ପୁଣି ଭୋଟ, ଆମର ଏଠି ବୁଡି ବୁଡି ମରିବା। ଆମ ପାଇଁ ତ ଗୋଟେ ନ୍ୟାୟ ଗୋଟେ କିଛି କରିବେ।
ପାଣି କଣ ପିଉଛନ୍ତି, କେମିତି କଣ?
ପାଣି ଆମେ ପିଇ ପାରୁଛନି। ପାଣି ଯାଇକି ଦୂରରୁ ଆଣୁଛେ।
କେତେ ଦୂର?
ଏଇ ଦୂର ଯାଉଛେ, 1 କିଲୋମିଟର ପାଣି ଆଣୁଛେ।
କୋଉଥିରେ ଯାଉଛନ୍ତି?
ଏଇ ପହଁରି ପହଁରି ଯାଉଛେ।
ରିକ୍ସାରେ?
ରିକ୍ସାରେ ବି ଯାଉଛେ, ଚାଲି ଚାଲି ବି ଯାଉଛେ ପହଁରିକି। ଏତେ ରିକ୍ସା ନ ପାଇଲେ ପହଁରି ପହଁରି।
ପାଣିରେ ଯୋଉ ବିପଦ ବି ରହୁଥିବ?
ବିପଦ ବି ରହୁଛେ, ପାଣି ଖାଇ ହଉନି।
ସାପ ବି ବେଙ୍ଗ।
ସାପ ବେଙ୍ଗ ଭଲ ମନ୍ଦ ଜୀବଜନ୍ତୁ ଆଉଛି, ଖାଇ ପାରୁଛନ୍ତି।
ନିଶ୍ଚିତ ଭାବେ ମାଉସୀ ଯେଉଁଭଳି ତାଙ୍କର ଦୁଃଖ ପ୍ରକାଶ କରୁଥିଲେ ଯେ ବର୍ତ୍ତମାନ ସୁଦ୍ଧା ଯେଉଁ ବଡ଼ ବଡ଼ ଅଫିସର ବା ପଦାଧିକାରୀ ପହଞ୍ଚି ନାହାନ୍ତି କି ଯେଉଁ ବିଧାୟକ କଥା କହୁଥିଲେ ବିଧାୟକ ମଧ୍ୟ ଆସିନାହାନ୍ତି, ତେବେ ସେମାନଙ୍କର ସମସ୍ୟା ଦୁଃଖ ବୁଝିବ କିଏ? ତେବେ ନିଶ୍ଚିତ ଭାବେ ଏ କେବଳ କୁସୁଡ଼ାର ଚିତ୍ର ନୁହେଁ, ଯଦି ଆମେ କହିବୁ ଭୋଗରାଇରେ ବର୍ତ୍ତମାନ 10ରୁ 12ଟି ପଞ୍ଚାୟତରେ 30ରୁ ଉର୍ଦ୍ଧ୍ୱ ଗାଁ ବର୍ତ୍ତମାନ ପାଣି ଘେରରେ ଅଛି। ଯଦିଓ ପାଣି କମିଛି, କିନ୍ତୁ ଲୋକଙ୍କ ଦୁର୍ଦ୍ଦଶା ଛାଡ଼ି ନାହିଁ।
ବସୁଧା ପାଣି ବନ୍ଦ ପଡ଼ିଛି।
ଘର ଭିତରେ ପାଣି ରହିଛି, ଲୋକମାନେ ବିଭିନ୍ନ ସମସ୍ୟାରେ ଗତି କରୁଛନ୍ତି। କିଏ ରିକ୍ସାରେ ଯାଇ ପାଣି ଆଣୁଛି ତ ଆଉ କିଏ କଦଳୀ ଭେଳାରେ ଘରକୁ ନେଇ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ଯାଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।